ନିରଞ୍ଜନଙ୍କ ସମ୍ପତ୍ତିକୁ ଚୋରଙ୍କ_ଟାର୍ଗେଟ୍। ପୁଣି ଥରେ ପାଚେରି ଡେଇଁଲେ, କଂଗ୍ରେସର ବରିଷ୍ଠଙ୍କ ଘରେ ପସିଲେ। ଏଥର ନିରଞ୍ଜନଙ୍କ ଆଉ ଏକ ଘରେ କଳା କନା ବୁଲାଇବାକୁ ପ୍ଲାନ୍ କରିଥିଲା ଲୁଟେରା। ଆଉ ଇଏ ହେଉଛି ସେ ସମୟର ସିସିଟିଭି ଭିଜୁଆଲ। ସମୟ ରାତି ପ୍ରାୟ 11:35। ନୟାପଲ୍ଲୀର ଆଇଆରସି ଭିଲେଜରେ ଥିବା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ N/25 ଘରେ ଡକାୟତିର ଉଦ୍ୟମ କରିଛି ଲୁଟେରା। ହାଫ୍ ପ୍ୟାଣ୍ଟ ସାର୍ଟ ଓ ମୁଣ୍ଡରେ ଟୋପି ପିନ୍ଧି ସେ ପହଞ୍ଚି ଯାଇଥିଲା ନିରଞ୍ଜନଙ୍କ ଘରେ। ଆଉ ଘରେ ପଶିବା ପୂର୍ବରୁ ସେ ଚାରିପଟେ ବୁଲି ରେକି କରିଥିଲା। ମୌକା ମିଳିବା ମାତ୍ରେ ପାଚେରୀ ଡେଇଁ ଘର କମ୍ପାଉଣ୍ଡରେ ପ୍ରବେଶ କରିଥିଲା ଲୁଟେରା। ଆଉ ଭିତରେ ବୁଲାବୁଲି କରି ଝରକା ଭାଙ୍ଗି ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ଘରର ଷ୍ଟାଫ ଦେଖିଦେବାରୁ ଦୌଡ଼ିବାକୁ ଆରମ୍ଭ କରିଥିଲା ଚୋର। ତେବେ ଅଭିଯୁକ୍ତ ଡକାୟତକୁ ପୋଲିସ କାବୁ କରି ଥାନାକୁ ନେଇ ପଚରାଉଚରା ଚଳାଇଥିବା ଜଣାପଡ଼ିଛି।
କାଲି ଯୋଉଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷରେ ଯାଇ 25ରେ ପଶିଛି। 25ରେ ଯେ ବାଇଚାନ୍ସ ଲୋକ ପରିସ୍ରା କରିବାକୁ ଉଠିଥିଲେ, ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଇଟା ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ଲୋକଟା ଭଳିଆ ଜଣାପଡ଼ୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହେଉଛି। ସାଧାରଣ ଲୋକଟିଏ, ଡ୍ରଗ୍ସ ବାଲା ଭଳିଆ ଜଣାପଡ଼ୁଛି। ତେଣୁ ଆମର ଭୁବନେଶ୍ୱର ସହରରେ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି।
ତେବେ ଗତ 26 ତାରିଖ ସକାଳୁ ନିରଞ୍ଜନଙ୍କ N/25 ଘରଠାରୁ ମାତ୍ର 3ଟି ଘର ଛାଡ଼ି N/29ରେ କଳାକନା ବୁଲାଇଥିଲା ଡକାୟତ। ପ୍ରଫେସନାଲ ଚୋରଙ୍କ ପରି ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ମାଷ୍ଟର ବେଡରୁମ୍ରେ ପଶିଥିଲା ଆଉ ଲୁଟି ନେଇଥିଲା 50 ଲକ୍ଷର ସୁନା ଗହଣା ସହ ନଗଦ 2.5 ଲକ୍ଷ ଟଙ୍କା। ଆଉ ଚୁପଚାପ ସେଠୁ ଖସି ପଳାଇ ମଧ୍ୟ ଥିଲା। ତେବେ ଘରେ ଆହୁରି ମଧ୍ୟ ଦାମିକିଆ ଜିନିଷ ଥିଲେ ସୁଦ୍ଧା ଚୋର କେବଳ ଟଙ୍କା ଓ ସୁନା ଗହଣା ଚୋରି କରିଥିବା କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ।
25 ତାରିଖ ଦିନ ଆମ ଘରେ ଯେଉଁ ଇନସିଡେଣ୍ଟ ହେଲା, ସେଟା ଗୋଟେ ପ୍ରଫେସନାଲ ଥିଫ୍। ଯେପରି ଭାବରେ ସେ ତାର ଡ୍ରେସ୍, ତାର ଗ୍ଲୋଭ୍ସ ଲଗେଇଛି, ମୁହଁରେ ଲଗେଇଛି, ଇଏ କରିଛି, ସେ କରିଛି, ଏବଂ ପୁରା ସିଏ ସମସ୍ତଙ୍କ ଅଜାଣତରେ କେମିତି ଭାବରେ ପଶି ପାରିଛି, ସେଟା ସେ ଚୋରର ବାହାଦୁରୀ। ଯେତେବେଳେ ସେ ରୁମ୍ ଭିତରେ ପଶି ଆରାମରେ ଚୋରି କରିଛି, ଆହୁରି ବି ଭଲ ଭଲ ଜିନିଷ ଥିଲା, ଦାମିକା ଜିନିଷ ଥିଲା, ତାକୁ ନେଇନି, କେବଳ ସୁନା ଆଉ ଟଙ୍କାକୁ ନେଇଛି। ଚୋର ଧରା ପଡ଼ିବା ବଡ଼ କଥା ନୁହେଁ, ବର୍ତ୍ତମାନ ଲାଇଫ୍ ସେଭ୍ କଥା ପଡ଼ୁଛି ନା। ଧରନ୍ତୁ ସେଦିନ ସେ ରୁମ୍ରେ ଆମର ଛୁଆମାନେ ଥାଆନ୍ତେ କି ଛୁଆମାନଙ୍କ ସହିତ କନଫ୍ରଣ୍ଟେସନ୍ ହେଇଯାଇଥାନ୍ତା, ସିଏ ବି ତ ନିଜକୁ ପ୍ରସ୍ତୁତ କରିକି ଆସିଥିବ ନା, ଛୁରୀ ମାରି ଦେଇଥାନ୍ତା, ଗୁଳି ଫୁଟେଇ ଦେଇଥାନ୍ତା। ଲାଇଫ୍ ରିସ୍କ କଥା ବର୍ତ୍ତମାନ ଉଠିଲାଣି। କ'ଣ ଚୋରି ହେଲା, that is ଇମେଟେରିଆଲ। Jeevan, we are worried for that, and ସାଧାରଣ ଜନସାଧାରଣ ମଧ୍ୟ ସେଇଥିରେ ୱରିଡ୍ ହେବା ସ୍ୱାଭାବିକ। ତେଣୁ ଆକୁ ଲୋକଙ୍କୁ ସୁରକ୍ଷା ଦେବା ସରକାରଙ୍କର କର୍ତ୍ତବ୍ୟ।
ତେବେ ଚୋରି ହେବାର ଗୋଟିଏ ଦିନ ଛାଡ଼ି ସେହି ଅଞ୍ଚଳରେ ପୁଣି ନିରଞ୍ଜନଙ୍କ ଆଉ ଏକ ଘରକୁ ଲୁଟେରା ଟାର୍ଗେଟ କରିବା ସମସ୍ତଙ୍କୁ ତାଜୁବ କରିଛି ଆଉ ଅଞ୍ଚଳବାସୀଙ୍କ ମନରେ ଛନକା ପଶାଇ ଦେଇଛି। ତେବେ ଧରା ପଡ଼ିଥିବା ଲୁଟେରା ସହ ପୂର୍ବ ଚୋରର କିଛି ସମ୍ପର୍କ ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।